ମହିଳାଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ମହିଳା ହେବେ ସଶକ୍ତ। ମିଶନ ଶକ୍ତିରେ ଆସିଛି ଆଉ ଏକ ବଡ଼ ଖବର। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ବିନା ମହିଳା ଶକ୍ତିରେ କୌଣସି ପରିବାର ଓ ସମାଜ ଓ ରାଜ୍ୟ ଓ ରାଷ୍ଟ୍ର ଆଗକୁ ନଯିବାର ନଜର ଆସୁନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଏକ ନିର୍ଦ୍ଦେଶ, ଯାହାକି କାର୍ଯ୍ୟକାରୀ କରିବା ପାଇଁ ସବୁ ମେଡ଼ିକାଲ କଲେଜ ଏବଂ ସିଡିଏମ୍କୁ ଚିଠି ଲେଖିଛନ୍ତି। ବଢ଼ୁଛି ମିଶନ ଶକ୍ତିର ନବକଳେବର। ସ୍ୱାବଲମ୍ବୀ ହେବେ ମିଶନ ଶକ୍ତିର ମାଆମାନେ। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି 21 ବର୍ଷ ପରେ 70 ଲକ୍ଷ ମହିଳାଙ୍କ ପାଇଁ ଭରସା ପାଲଟିଛି। 2019 ପରେ ନବୀନଙ୍କ ପଞ୍ଚମ ପାଳି ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ 5000 କୋଟି ଟଙ୍କାର ବ୍ୟବସାୟ ମିଶନ ଶକ୍ତି ହାତକୁ ନେବାକୁ ନିଷ୍ପତ୍ତି ନେଇଛି। ଏବେ ପ୍ରାୟ 24ଟି ବିଭାଗରେ ସରକାରଙ୍କ ସହଭାଗିତାରେ ଏସ୍ଏଚ୍ଜି କାମ କରୁଛନ୍ତି। ମାଛ ଚାଷ, ଧାନ ଚାଷଠାରୁ ଧାନ କିଣା ପର୍ଯ୍ୟନ୍ତ, ପରିଚାଳନା ଠାରୁ ସବୁଠି ଦେଖାଇଛନ୍ତି ଦକ୍ଷତା। ତେବେ ମିଳିଛି ଆଉ ଏକ ସୁଯୋଗ। ରାଜ୍ୟରେ ସମସ୍ତ ମେଡ଼ିକାଲ କଲେଜ, ମେଡ଼ିକାଲ ମୁଖ୍ୟ ଚିକିତ୍ସାଳୟରେ 13ଟି ଦାୟିତ୍ୱ ତୁଲାଇବେ ଏସ୍ଏଚ୍ଜି ମହିଳା। ଏଥିପାଇଁ ଏସ୍ଏଚ୍ଜି ମହିଳାଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। 2018ରେ ଧାନ କିଣା ପ୍ରକ୍ରିୟାରେ ସାମିଲ ହୋଇଥିଲେ ମହିଳା। ସାଧାରଣ ଜୀବନରେ ଯେଉଁ ମା ବିଶାଳ ସଂଗଠନରେ ପରିଣତ ହେବାକୁ ଯାଉଛି, ମାଆମାନେ କାହାଠାରୁ କମ୍ ନୁହନ୍ତି। ମାଆମାନେ ପ୍ରତିଭା ଓ ଦକ୍ଷତା ଦ୍ୱାରା ସମାଜରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେମାନେ ପ୍ରମାଣିତ କରିପାରିଛନ୍ତି, ଝିଅ ଆଜି ପରିବାର ପାଇଁ ବୋଝ ନୁହେଁ। ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଯୋଗୁଁ ଆଜି ନାରୀମାନେ ବିଭିନ୍ନ କ୍ଷେତ୍ରରେ ସକ୍ଷମ ହୋଇପାରିଛନ୍ତି, ସ୍ୱାଧୀନ ଭାବରେ କାମ କରିପାରୁଛନ୍ତି। ନାରୀ ଏବେ କୁ ଫେରିବାର ପ୍ରଶ୍ନ ଉଠୁନାହିଁ। ଏହି ପ୍ରୟାସ ସୁଦୃଢ଼ କରିବା ପାଇଁ ମାନ୍ୟବରଙ୍କର ବଡ଼ ପଦକ୍ଷେପ। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।